ନାରାୟଣ ଚନ୍ଦ୍ର ଲେଙ୍କା, ଶଙ୍ଖାଳି ଗୌରୀ ମେମୋରିଆଲର ମୁଁ ସମ୍ପାଦକ ଭାବରେ କାର୍ଯ୍ୟ କରେ। ଆଜି ବନ୍ତ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟର 26 19 ପିଲା, ଚାରୁଚନ୍ଦ୍ର ଇଂଲିଶ ମିଡ଼ିୟମ ସ୍କୁଲର ପିଲା, ଏଏସ୍ ଗଣିଜାଙ୍ଗର ପିଲା ଏବଂ ସତ୍ୟସାଇ ଗୁରୁକୁଳର ଯେଉଁମାନେ 90%ରୁ ଅଧିକ ମାର୍କ ରଖିଛନ୍ତି, ସେଇ ପିଲାମାନଙ୍କୁ ଏକ ମାନପତ୍ର, କିଛି ଅର୍ଥରାଶି ଏବଂ ମେଡ଼ାଲ ପ୍ରଦାନ କରାଇବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ। ଆମର ଏତିକି ଖାଲି ନୁହେଁ, ସେମାନଙ୍କୁ ଡାକି ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କିଛି ଟିପ୍ସ ଦେବା ପାଇଁ, ତାଙ୍କ ଜୀବନଶୈଳୀ ଗଠନ କରିବା ପାଇଁ ଏହାକୁ ଆମେ ବ୍ରତ ଭାବେ ପାଳନ କରିଯାଇଛୁ। ଏହା ଦୀର୍ଘ 2023 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି ଚାଲିଛି। ଆମକୁ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଅନେକ ଅନେକ
ମାନେ ଉପଯୁକ୍ତ ପଦକ୍ଷେପ। ଜଗନ୍ନାଥ ବାବୁ ଯିଏକି ଜଣେ ଶିକ୍ଷକ, ଗୁରୁ ଏବଂ ତାଙ୍କର ପିତାମାତାଙ୍କ ନାଁରେ ଏ ଟ୍ରଷ୍ଟ କରି 2023 ମସିହାରୁ ଏହି ପୁରସ୍କାର ଦେଇ ଆସୁଛନ୍ତି ଏବଂ ଏ ପୁରସ୍କାର ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ସିବିଏସ୍ଇରୁ ପାସ୍ କରିଛନ୍ତି, ସେଇମାନଙ୍କୁ ଦିଆଯାଉଛି। ଏଥର ମଧ୍ୟ ପାଖାପାଖି ଯିଏ ଏ ପ୍ଲସ୍ ଗ୍ରେଡ୍ ରଖିଥିବା ପ୍ରାୟ 29 ଜଣଙ୍କୁ ଦିଆଯାଉଛି। 26 ଜଣ ଛାତ୍ରଛାତ୍ରୀ ଏଥର ପ୍ରାୟ ଦେଉଛନ୍ତି, ଯେଉଁମାନେ କି 90%ରୁ ଅଧିକ ମାର୍କ ରଖିଛନ୍ତି। ଏବଂ ଏଥିରେ ଆଦର୍ଶ ବିଦ୍ୟାଳୟ ମଧ୍ୟ 19 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏବଂ ଏଠି ଜାଣିବା ଉଚିତ ଯେ ଚଳିତ ସିବିଏସ୍ଇରେ ଆମର ଯେଉଁ ଗୋଟେ ଧାରଣା ଥାଏ, ଝିଅ ପିଲାମାନେ ବୋଧେ ଭଲ କରିବେ ନାହିଁ ବା ଓଡ଼ିଆ ପିଲାମାନେ ଭଲ କରିବେ ନାହିଁ, ତାକୁ ସେ ମନୋବୃତ୍ତିକୁ ଏଥର ଭାଙ୍ଗି ଦିଆଯାଇଛି। ଏଥର ସିବିଏସ୍ଇ ପରୀକ୍ଷାରେ ଓଡ଼ିଶାର ଦୁଇ ଝିଅ ସର୍ବଭାରତୀୟ ସ୍ତରରେ 100% ମାର୍କ ସିକ୍ୟୁର କରିଛନ୍ତି, ଯାହାକି ଗୋଟେ ରେକର୍ଡ। ତେଣୁ ଆମେ କହୁଛୁ, ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଆମର ଯେଉଁ ରହିଛି ଏଠି ସବୁ ସିବିଏସ୍ଇ ହଉ, ସେକେଣ୍ଡାରୀ ବୋର୍ଡ ହଉ, ଆଇସିଏସ୍ଇ ହଉ, ତା ମାଧ୍ୟମରେ ପରିଚାଳିତ ସ୍କୁଲ ଗୁଡ଼ିକ ଉପଯୁକ୍ତ ଶିକ୍ଷାଦାନ କରାଯାଉ, ଯାହାଫଳରେ ଇଏ ଉପଯୁକ୍ତ ଶିକ୍ଷା ଦେଲେ ଭଲ ମଣିଷ ହେବା ସହିତ ଜ୍ଞାନୀ ଗୁଣୀ ଜ୍ଞାନ ବଢ଼ିବା ସହିତ ଇଏ ପିଲାମାନେ ଭବିଷ୍ୟତରେ ଆମର ବଡ଼ ସମ୍ପତ୍ତି ହେଇପାରିବେ। ଆମେ ଅତ୍ୟନ୍ତ ଖୁସି ଯେ ଏବଂ ଧନ୍ୟବାଦ ଜଣାଉଛି ଆମର ଶଙ୍ଖାଳି ଗୌରୀ ଟ୍ରଷ୍ଟ ମେମୋରିଆଲ ଟ୍ରଷ୍ଟକୁ ଯେ ସେମାନେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଅନ୍ୟମାନେ ମଧ୍ୟ ସେଇଭଳି ଉଦାହରଣ ସୃଷ୍ଟି କରନ୍ତୁ ଏବଂ ଯେଉଁମାନେ ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଏଭଳି ପାଠ ପଢ଼ାରୁ ବଞ୍ଚିତ ନ ହୁଅନ୍ତି, ଉପଯୁକ୍ତ ଶିକ୍ଷା ପାଇପାରନ୍ତି। ସରକାର ସହଯୋଗ ଦେଲେ ବି ସେ ଯଥେଷ୍ଟ ନୁହେଁ। ତେଣୁ ଗୋଟାଏ ବାହାରୁ ମଧ୍ୟ ଏଇଭଳି ସହଯୋଗ ଯେଉଁମାନେ ଶିକ୍ଷା ପ୍ରତି ଶିକ୍ଷା ଅନୁରାଗୀମାନେ ଆଗେଇ ଆସିବା ଉଚିତ। ଏବଂ ଭଦ୍ରକ ନାଁ ଯେଉଁ ଅଛି ଭଦ୍ରକ, ଅର୍ଥାତ୍ ଏଠି ବେଶୀ ଶିକ୍ଷା ଉପରେ ବି ଗୁରୁତ୍ୱ ଦିଆଯାଉଛି। ତାକୁ ସାର୍ଥକ କରିବାକୁ ହେଲେ ଆମେ ଶଙ୍ଖାଳି ଗୌରୀ ଭଳି ଏଠି ଅନୁଷ୍ଠାନକୁ ସହଯୋଗ ଦେବା ଏବଂ ଏଇଭଳି ଅନୁଷ୍ଠାନ ଅନ୍ୟମାନେ ଗଢ଼ି ତୋଳନ୍ତୁ ବା ଆକୁ ସହଯୋଗ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଇଏ ଆହୁରି ବ୍ୟାପକ ହଉ ଏବଂ ପିଲାମାନଙ୍କର ଯେଉଁ ଅସୁବିଧା
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।